ନିର୍ଦ୍ଦେଶ ନ ମାନିବାରୁ ଜରିମାନା। ସପିଂ ମଲ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଥିବାବେଳେ ଖୋଲା ଥିଲା ସମ୍ବଲପୁରରେ ଆନନ୍ଦ ସୁପର ବଜାର। ପ୍ରଶାସନ ଲଗାଇଲା 50,000 ଟଙ୍କାର ଫାଇନ୍। ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟ ପରେ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା। ଇଟାଲୀରୁ ଓଡ଼ିଶା ଫେରୁଥିବା ଯୁବକଙ୍କଠାରେ ଚିହ୍ନଟ ହେଲା କରୋନା ଭୂତାଣୁ। ଟ୍ରେନ୍ ଆସିବା ବେଳେ ଏବଂ ଓଡ଼ିଶାରେ ପହଞ୍ଚିବା ପରେ 129 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି କରୋନା ଆକ୍ରାନ୍ତ। ବିଦେଶରୁ ଫେରିଥିଲେ ତୁରନ୍ତ ଦିଅନ୍ତୁ ତଥ୍ୟ। ଟୋଲ୍ ଫ୍ରି ନମ୍ବର ଏବଂ ୱେବ୍ ପୋର୍ଟାଲରେ ପଞ୍ଜୀକରଣ ହେଲା ବାଧ୍ୟତାମୂଳକ। ତଥ୍ୟ ଦେଲେ ମିଳିବ 15,000 ଟଙ୍କା। ସରକାର କହିଲେ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। କରୋନା ପାଇଁ ସତର୍କତା। ପୁରୀ ଜଗନ୍ନାଥ ମନ୍ଦିର ପରେ କାକଟପୁର ମଙ୍ଗଳା ମନ୍ଦିରରେ କଟକଣା। ମନ୍ଦିର ଭିତରକୁ ଯିବାକୁ ଭକ୍ତଙ୍କୁ ବାରଣ। ସମଲେଶ୍ୱରୀ ମନ୍ଦିରରେ ବି ଦର୍ଶନ ଉପରେ କଟକଣା। ଯାଜପୁରରେ ବନ୍ଦ ହେଲା ବାରୁଣୀ ସ୍ନାନ। ସେପଟେ ଖାଲି କରାଗଲା ପୁରୀ ସମୁଦ୍ର କୂଳ। ସ୍କୁଲ ବନ୍ଦ ପରେ ପରୀକ୍ଷା ସ୍ଥଗିତ। ପ୍ରଥମରୁ ନବମ ଓ ଏକାଦଶ ପରୀକ୍ଷା ସ୍ଥଗିତ ରଖିବାକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଓ ବଲାଙ୍ଗୀରରେ 144 ଧାରା ଜାରି। ମାର୍ଚ୍ଚ 18ରୁ ପୁଣି କାର୍ଯ୍ୟକ୍ଷମ ହେବ ୟେସ୍ ବ୍ୟାଙ୍କ। ଟ୍ୱିଟ୍ କରି ସୂଚନା ଦେଲେ କର୍ତ୍ତୃପକ୍ଷ। ଜମାକାରୀଙ୍କ ଟଙ୍କା ସୁରକ୍ଷିତ ଥିବା କହିଲେ ଆରବିଆଇ ଗଭର୍ଣ୍ଣର। ସେପଟେ ସୁଭାଷ ଚନ୍ଦ୍ର, ଅନିଲ ଅମ୍ବାନୀଙ୍କ ସମେତ 18 ଜଣ ଋଣ ଖିଲାପକାରୀଙ୍କୁ ଇଡିର ନୋଟିସ୍। ଏବଂ ମଧ୍ୟପ୍ରଦେଶରେ ରାଜନୀତିର ମହାନାଟକ ଜାରି। ଦିନ ତମାମର ଟଣାଓଟରା ଭିତରେ ରାଜ୍ୟପାଳଙ୍କ ସାମ୍ନାରେ 106 ବିଜେପି ବିଧାୟକଙ୍କ ପରେଡ୍। ଆସନ୍ତାକାଲି ବହୁମତର ପରୀକ୍ଷା ଦେବାକୁ କମଲନାଥ ସରକାରଙ୍କୁ କହିଲେ ରାଜ୍ୟପାଳ।